ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆପଣମାନେ ମୋ ଭଏସ୍ ଶୁଣିପାରୁଥିବେ। ତ ମାନେ ପ୍ରାୟ ଗୋଟେ ସପ୍ତାହ ହେଇଯିବ, ଠିକ୍ ଅଛି। ଏନିୱେ, ତ ବହୁତ କମେଣ୍ଟ ଆସୁଥିଲା କି RRB NTPC class ଆପଣ କମେଣ୍ଟ, ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ, ହ୍ୱାଟ୍ସଆପ୍ରେ ବହୁତ ପିଲା ପଚାରୁଥିଲେ ସେ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନ୍ୟୁ ଇୟର୍ରେ ଷ୍ଟାର୍ଟ ହେବ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ଟିକେ ଲେଟ୍ ହେଇଗଲା। ଓକେ, କିଛି ନାହିଁ। ଆମେ କେମିତି କ୍ଲାସ୍ ଷ୍ଟାର୍ଟ କରିବା ଏବଂ ଆପଣଙ୍କ ଏକ୍ଜାମ୍ କେବେ ହେଇପାରେ ଏବଂ ଏଇ ଚ୍ୟାନେଲରେ ଆପଣମାନେ କେମିତି ହେଲ୍ପ ପାଇପାରିବେ, ମୁଁ ଆପଣଙ୍କୁ ଏବେ 2-3 ମିନିଟ୍ ଭିତରେ କହିବାକୁ ଚାହୁଁଛି। ଓକେ, ଆଶା କରୁଛି ଆପଣମାନଙ୍କୁ ଇଏ ହେଲ୍ପ କରିପାରିବ ଆମେ ଯେଉଁ ପ୍ଲାନ୍ କରିଛେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ହେଉଥିବ ଆପଣଙ୍କ ଏକ୍ଜାମ୍ କେବେ ହେବ। ଓକେ, ଆପଣ ଗୋଟେ କାମ 100% ମାନି ନିଅନ୍ତୁ କି ଆପଣଙ୍କୁ 100% କେହି କହିପାରିବେନି କି ଏକ୍ଜାମ୍ ଏବେ ଏତିକି ତାରିଖରେ ହେବ, ଏଇ ମାସରେ ହେବ, ସେଇ ମାସରେ ହେବ। ଜଣେ କହିପାରିବ, ସିଏ ହେଲା ଆପଣଙ୍କର ରେଲୱେରେ ଯିଏ ଆପଣଙ୍କର ରେଲୱେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରୁଛି। ତା ଛଡ଼ା ଯିଏ ଆପଣ କହିଦେଉଛି କି ଏକ୍ଜାମ୍ ଫେବୃଆରୀରେ ହେବ, ଏକ୍ଜାମ୍ ମାର୍ଚ୍ଚରେ ହେବ କି ଏକ୍ଜାମ୍ ଏପ୍ରିଲ ହେବ, ଜାଣିବେ ସେ ଆପଣଙ୍କୁ ପୁରା ମିଛ କହୁଛି, ଆପଣଙ୍କୁ ବୋକା ବନାଉଛି। Simple, straight and forward. Okay, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖାଲି କଥା କହିବାକୁ ଚାହୁଁଛି। ଆପଣଙ୍କ ଯଦି ଚାହୁଁଥିବେ କେବେ ଏକ୍ଜାମ୍ ହେବ, ମୁଁ କହୁଛି ଆପଣମାନଙ୍କର ଏବେ ଯେଉଁ ଏକ୍ଜାମ୍ ସେଣ୍ଟର ସବୁ ଏକ୍ଜାମ୍ ହେବ, ଆପଣମାନେ ଜାଣିଥିବେ ଅନଲାଇନ୍ ଏକ୍ଜାମ୍ ହେବ। ତ ଆପଣମାନଙ୍କ ଯେଉଁ ଆୟନ ଡିଜିଟାଲ ଜୋନ୍ ଅଛି, ଠିକ୍ ଅଛି, ତାଙ୍କ ପାଖକୁ ରେଲୱେ ତରଫରୁ ମାନେ କ'ଣ ରିକ୍ୱେଷ୍ଟ ଆସୁଛି କି ମାର୍ଚ୍ଚ ଆଉ ଏପ୍ରିଲରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ସେଣ୍ଟର ଭ୍ୟାକାଣ୍ଟ ରଖିବା ପାଇଁ ତାଙ୍କ ପାଖକୁ ରେଲୱେ ତରଫରୁ ଆସୁଛି। ଠିକ୍ ଅଛି। ତ ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ସେତିକି କହିଦେଲି। ମାର୍ଚ୍ଚ ଏପ୍ରିଲରେ ଆପଣମାନେ ଗୋଟେ ମାନେ କ'ଣ ଆଶା କରିପାରନ୍ତି ବା ଆଜ୍ୟୁମ୍ କରିପାରନ୍ତି କି ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର NTPC exam ହେବାର ଅଛି। ଓକେ, ଆପଣଙ୍କର ଓଭିୟସଲି NTPC ଆଗ ହେବ, ତାପରେ ଗ୍ରୁପ୍ ଡି ହେଇପାରେ। ଓକେ, ତ ଆପଣ ଯେହେତୁ ତାଙ୍କ ପାଖକୁ ଆସୁଛି କି ଆପଣ ସ୍ଲଟ୍ ଭାକାଣ୍ଟ ରଖନ୍ତୁ କି ମାର୍ଚ୍ଚ ଏପ୍ରିଲ ଏକ୍ଜାମ୍ ହେବ, ତ ଆପଣ ସେଇ ହିସାବରେ ଚାଲିପାରନ୍ତି। ଠିକ୍ ଅଛି। ଏଟା କୌଣସି ଗୋଟେ ଅଥେଣ୍ଟିକ୍ ସୋର୍ସ ନୁହଁ। ଠିକ୍ ଅଛି। ମୁଁ ଆପଣଙ୍କୁ ଯେଉଁ କହୁଛି, ଏଇଟା ଗୋଟେ ଅଥେଣ୍ଟିକ୍ ସୋର୍ସ ନୁହଁ। ମୁଁ ଖାଲି ସେଠି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତ ସେଇମାନଙ୍କ ଥ୍ରୋରେ ମୁଁ ଆପଣଙ୍କୁ କହୁଛି। ଏତିକି ସେମାନଙ୍କ ପାଖକୁ ଆସୁଛି। ହେଇପାରେ ଆପଣଙ୍କ ତା ପୂର୍ବରୁ ହେଇଯାଇପାରେ, ନହେଲେ ଏଇ ମାର୍ଚ୍ଚ ଏପ୍ରିଲରେ ବି ହେଇଯାଇପାରେ। କିଛି ଆର ପସିବିଲିଟି ନାହିଁ। ଠିକ୍ ଅଛି। ମୁଁ ଯେମିତି ଫାଷ୍ଟ କହିଥିଲି, ଆପଣଙ୍କୁ କେହି 100% କହିପାରିବେ ନାହିଁ। ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଏଇ ଚ୍ୟାନେଲରେ ଆପଣମାନେ କ'ଣ ହେଲ୍ପ ପାଇପାରିବେ। ଠିକ୍ ଅଛି। ଆମେମାନେ କେମିତି କ୍ଲାସ୍ କଣ୍ଡକ୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଚାର୍ଟ କରିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଟା କରିଛି। ଏଇ ଚାର୍ଟଟା ଆମର କାମ କରିବ 20 ଜାନୁଆରୀ ପର୍ଯ୍ୟନ୍ତ। ଓକେ, 20 ଜାନୁଆରୀ ପର୍ଯ୍ୟନ୍ତ ଆମେ ଗୋଟେ ଅଲଗା ଟାଇମ୍ ଟେବୁଲ୍ କରିବା। କାହିଁକି ମୁଁ ଏମିତି କହୁଛି, ଆପଣମାନେ ଏବେ ଜାଣିପାରିବେ। ଦେଖନ୍ତୁ, ମର୍ଣ୍ଣିଂ 9ଟାରେ ଆପଣ ଗୋଟେ ଜିକେ ଭିଡ଼ିଓ ପାଇବେ। ଠିକ୍ ଅଛି। ସବୁଦିନ ମର୍ଣ୍ଣିଂ 9ଟାରେ ଆପଣମାନେ ଦେଖିପାରୁଥିବେ, ଆପଣ ଗୋଟେ ଜିକେ ଭିଡ଼ିଓ ପାଇବେ ମର୍ଣ୍ଣିଂ 9ଟାରେ। ଓକେ, ଏଇଟା ରେକର୍ଡ଼ିଂ ଭିଡ଼ିଓ ମିଳିବ ଜିକେର, ଜିକେ ଏବଂ ଜିଏସ୍, ଏଇଟା ରେକର୍ଡ଼ିଂ ଭିଡ଼ିଓ ମିଳିବ। ଠିକ୍ ଅଛି। ଆପଣ ମର୍ଣ୍ଣିଂ 9ଟାରେ ଗୋଟେ ଗୋଟେ ଭିଡ଼ିଓ ପାଇବେ। ଆମର କ୍ଲାସ୍ ଚାଲିବ ମଣ୍ଡେରୁ ଫ୍ରାଇଡ଼େ। ଓଭିୟସଲି ମଣ୍ଡେରୁ ଫ୍ରାଇଡ଼େ ଏବେ କ୍ଲାସ୍ ଚାଲିବ। ଠିକ୍ ଅଛି। ମର୍ଣ୍ଣିଂ 9ଟାରେ ବା ଆପଣ ମଣ୍ଡେରୁ ଫ୍ରାଇଡ଼େ ମାନେ ଆପଣ କାଲିଠୁ ଜାଣିବେ ଆପଣଙ୍କର କ୍ଲାସ୍ କ'ଣ ଷ୍ଟାର୍ଟ ହେଇଯାଉଛି କାଲିଠୁ। ଠିକ୍ ଅଛି। କାଲି ମଣ୍ଡେଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଆପଣ ଜିକେ କ୍ଲାସ୍ ମର୍ଣ୍ଣିଂରୁ କାଲିଠୁ ପାଇବା ଷ୍ଟାର୍ଟ ହେଇଯିବେ ଏବଂ 20 ତାରିଖ ଯାଏଁ ଆପଣଙ୍କର ମୁଁ ରିଜନିଂ ଏବଂ ମ୍ୟାଥମେଟିକ୍ସ କ୍ଲାସ୍ ନେଇପାରିବିନି କିଛି ପ୍ରୋବ୍ଲେମ୍ ଯୋଗୁଁ। ଠିକ୍ ଅଛି। ତ ଆମେ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବା। ଠିକ୍ ଅଛି। ମୁଁ କରେଣ୍ଟ ଆଫେୟାର୍ସ ବି ବହୁତ ଦିନରେ ଆମେ ଡିସ୍କସନ୍ କରିନେ। ଦେଖନ୍ତୁ, ଆପଣଙ୍କର ଯଦି ମାର୍ଚ୍ଚ କି ଏପ୍ରିଲରେ ଏକ୍ଜାମ୍ ହେଉଛି, ଠିକ୍ ଅଛି, ମାର୍ଚ୍ଚ କି ଏପ୍ରିଲରେ ଯଦି ଏକ୍ଜାମ୍ ହେଉଛି, ରେଲୱେ ମାନେ ଲାଷ୍ଟ 6 ମନ୍ଥ ତ ମଷ୍ଟ ଧରିବେ ଏବଂ ଆପଣମାନେ ଯଦି ଅନ୍ୟ ପିଲାମାନଙ୍କ ଠାରୁ ଟିକେ ଆଗକୁ ଯିବାକୁ ଚାହୁଁଛନ୍ତି, ଲାଷ୍ଟ 8 ମନ୍ଥ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ତାମାନେ ଆପଣ ଯଦି ଥର ଏପ୍ରିଲରେ ଥର ମୁଁ ମାନି ଚାଲୁଛି, ଏପ୍ରିଲରେ ଯଦି ପରୀକ୍ଷା ହେଲା ଆପଣଙ୍କୁ ଥର ଅଗଷ୍ଟ, ଠିକ୍ ଅଛି, ଅଗଷ୍ଟ, ସେପ୍ଟେମ୍ବର, ମାନେ 2020 ଏପ୍ରିଲରେ ପରୀକ୍ଷା ହେଲେ 2019ର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଠିକ୍ ଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ପ୍ରାୟ ଆପଣଙ୍କୁ ପ୍ରାୟ ଅଗଷ୍ଟରୁ ପାଖରୁ ଆରମ୍ଭ କରିବାକୁ ପଡ଼ିବ। କାରଣ ରେଲୱେ ମାନେ ଇଏ ବ୍ୟାଙ୍କ ନୁହଁ କି ଆପଣଙ୍କୁ 4-5 ମାସ ଭିତରେ ପକାଇଦେବ। ଠିକ୍ ଅଛି। ଆପଣ ଦେଖିଥିବେ ଯେଉଁ ଗ୍ରୁପ୍ ଡି ହେଉଥିଲା ଆର ବର୍ଷ ଆପଣଙ୍କ 2018ରେ, ପ୍ରାୟ ଆପଣଙ୍କର 10 ମାସ ପାଖାପାଖି ମାନେ କୋଶ୍ଚିନ୍ ପଚରା ହେଉଥିଲା। ଠିକ୍ ଅଛି। ଏବଂ ଏମିତି ନୁହଁ କି ଆପଣଙ୍କୁ ସବୁର କରେଣ୍ଟ ଆଫେୟାର୍ସ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ଡିଟେଲ୍ସ ପଢ଼ିବା ପାଇଁ ଦରକାର ନାହିଁ। ଆପଣଙ୍କ ବ୍ୟାଙ୍କ କ୍ଲର୍କ କି ପିଓ ଦେଉନାହାନ୍ତି। ସିମ୍ପଲ୍ ଆପଣ ଯେଉଁଗୁଡ଼ାକ ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ପଢ଼ିବେ। ଠିକ୍ ଅଛି। ଆପଣ ଡେଲି କରେଣ୍ଟ ଆଫେୟାର୍ସ ନ ପଢ଼ିଲେ ବି କିଛି ଇସ୍ୟୁ ନାହିଁ। ଆପଣ ସିମ୍ପଲ୍ ମନ୍ଥଲି ଯେଉଁ କରେଣ୍ଟ ଆଫେୟାର୍ସ ଆସୁଛି, ତାକୁ ଫଲୋ କରିପାରିବେ। କାରଣ ଆପଣଙ୍କର କରେଣ୍ଟ ଆଫେୟାର୍ସ ଗୋଟେ ପର୍ଟିକୁଲାର ସେକ୍ସନ୍ ନାହିଁ, ଆପଣଙ୍କ ସେଇଟା ମିଶେଇକିରି ଆସିବ ତା ଭିତରେ। ଓକେ, ତ ଆପଣଙ୍କୁ ବଡ଼ ବଡ଼ ସବୁ କରେଣ୍ଟ ଆଫେୟାର୍ସ ପଢ଼ିବ, ଯେମିତି ବ୍ରିକ୍ସ ସମିଟ୍ କେଉଁଠି ହେଲା, G20 କେଉଁଠି ହେଲା, ଏଇ ଟାଇପ୍ର ସବୁ ବଡ଼ ବଡ଼ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଆପଣ ଡିଟେଲ୍ସ ପୁରା bit by bit deep current affairs ପଢ଼ିବା, ରେଲୱେ, NTPC, ଏଇଟା ବି ଆପଣଙ୍କ ପ୍ରି ଏକ୍ଜାମ୍ ରହୁଛି, ସିମ୍ପଲ୍ ଦରକାର ନାହିଁ। ଠିକ୍ ଅଛି। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। 8 ମାସ ନୁହଁ କି ଆପଣ ଡିଟେଲ୍ସ ପଢ଼ିଲେ ତ ପୁରା ଗୋଟେ ବହୁତ ଗୋଟେ ବଡ଼ ଟାସ୍କ ହେଇଯିବ ପୁରା ଡିଟେଲ୍ସ ଯଦି ଆପଣ ପଢ଼ିବାକୁ ଚାହିଁବେ ଡେଲି କରେଣ୍ଟ ଆଫେୟାର୍ସ 8 ମାସ ମନେ ରଖିବା ପାଇଁ, ଠିକ୍ ଅଛି। ତ ଆପଣ ମାନେ ଏଇ ଟାଇପ୍ର ପଢ଼ିବେ, ବଡ଼ ବଡ଼ କରେଣ୍ଟ ଆଫେୟାର୍ସ ପଢ଼ିବେ, ରିଭାଇଜ୍ କଲା ଭଳିଆ ଜିନିଷଟାକୁ ପଢ଼ିବେ, ଠିକ୍ ଅଛି। ଏନିୱେ, ଆମେ କ'ଣ କହୁଥିଲି ମୁଁ? ୟେସ୍, ଆମେ କ୍ଲାସ୍ କରିବା। ଦେଖନ୍ତୁ, ଜିକେ କ୍ଲାସ୍ ଆପଣଙ୍କୁ ମଣ୍ଡେରୁ ଫ୍ରାଇଡ଼େ ମିଳିବ ଏବଂ ଦିନେ ଛାଡ଼ି ଦିନେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ କ୍ଲାସ୍ ନେବି, ଠିକ୍ ଅଛି। ମଣ୍ଡେ ହେଇଗଲା, ୱେଡ଼ନେସଡେ ହେଇଗଲା, ଫ୍ରାଇଡ଼େ ହେଇଗଲା। ମୁଁ ଆପଣଙ୍କୁ ମେନସନ୍ କରିଦେଇଛି ଆମେ କେଉଁ ଦିନ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବା, ଆପଣ ଜାଣିପାରୁଥିବେ। କରେଣ୍ଟ ଆଫେୟାର୍ସ କ୍ଲାସ୍ ମୁଁ କରିବି ଆପଣଙ୍କ ଲାଇଭ୍ 8ଟାରେ ମୁଁ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବି ଏବଂ ଜିକେ ଭିଡ଼ିଓ ଆପଣଙ୍କୁ ମିଳିବ, ଜିକେ ଜିଏସ୍ ଭିଡ଼ିଓ ମିଳିବ ଆପଣଙ୍କୁ ରେକର୍ଡ଼ିଂ। ଏବଂ 20 ତାରିଖ ପରେ ଆମେ ଓଭିୟସଲି ଆମର ମ୍ୟାଥମେଟିକ୍ସ ଆଉ ମ୍ୟାଥମେଟିକ୍ସ, ରିଜନିଂ ଆଉ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆମେ ଲାଇଭ୍ ଡିସ୍କସନ୍ କରିବା 20 ତାରିଖ ପରେ, ଠିକ୍ ଅଛି। ତ 20 ତାରିଖ ଯାଏଁ ମୁଁ ଆପଣଙ୍କୁ ଏତେ ଟାଇମ୍ ଦେଇପାରିବିନି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ 20 ତାରିଖ ଯାଏଁ ଆମେ ଦିନେ ଛାଡ଼ି ଦିନେ କ୍ଲାସ୍ କରିବା। ମୁଁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ସବୁ ଡିସ୍କସନ୍ କରିଦେବି, ଠିକ୍ ଅଛି। 20 ତାରିଖ ପରେ ଆମେ ପର୍ଟିକୁଲାରଲି ଯେମିତି କ୍ଲାସ୍ କରୁଥିଲେ ଆଗରୁ NTPC class ପାଇଁ ଆମେ ଯଦି କଣ୍ଟିନ୍ୟୁ କରୁଥିଲେ ଆଗରୁ ଆମର ଯେଉଁ ଜୁନିୟର କ୍ଲାସ୍ ପୂର୍ବରୁ, ଆମେ ସେମିତି ଲାଇଭ୍ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କହିଦେବି ଆମେ କେବେ କେବେ କେଉଁ ଦିନ ଆମେ କ'ଣ ମ୍ୟାଥମେଟିକ୍ସ କ୍ଲାସ୍ କରିବା, ରିଜନିଂ କ୍ଲାସ୍ କରିବା, କେଉଁ ଦିନ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବା। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। 20 21 ପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ସେ ପର୍ଯ୍ୟନ୍ତ ଆପଣ ଟେନସନ୍ ନିଅନ୍ତୁନି। ତ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏଇ ଚ୍ୟାନେଲରେ ଆପଣ ବହୁତ ହେଲ୍ପ ପାଇପାରିବେ। ଓକେ, ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା, ଆପଣ ମୋତେ କମେଣ୍ଟ ସେକ୍ସନ୍ କି ଯେଉଁ ହ୍ୱାଟ୍ସଆପ୍ରେ ଲେଖୁଥିଲେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। କାଲିଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି, କାଲିଠୁ। ଓକେ, ଏବଂ ଆପଣମାନେ ଯଦି କୌଣସି ମୋକ୍ ଟେଷ୍ଟ କିଣିବାକୁ ଆଗ୍ରହୀ ଥିବେ, ତାହେଲେ ନିଶ୍ଚୟ ଅଲିଭୋର୍ଡ଼ର ମୋକ୍ ଟେଷ୍ଟ ପ୍ରିଫର୍ କରନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି। ମୋକ୍ ଟେଷ୍ଟ ଲଗାଇବାର ଏଇଟା ହେଲା ପରଫେକ୍ଟ ଟାଇମ୍, କାରଣ ଯାହା ହେଲେ ବି 2020ରେ ତ ଆପଣ ଏକ୍ଜାମ୍ ହେବ ନା, ଲାଷ୍ଟ ଫାର୍ଷ୍ଟ 6 ମନ୍ଥ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଓକେ, ଫାର୍ଷ୍ଟ 6 ମନ୍ଥ ଭିତରେ ଯାହା ହେଲେ ଆପଣଙ୍କର ଏକ୍ଜାମ୍ ହେବ। ତ ମୋକ୍ ଟେଷ୍ଟ ଲଗାଇବା ପାଇଁ ଏଇଟା ଆପଣ କରେକ୍ଟ ଟାଇମ୍। ତ ଆପଣ ମୋକ୍ ଟେଷ୍ଟ ପାଇଁ ଏବେ ଯାଇପାରନ୍ତି, ଠିକ୍ ଅଛି। ତାହେଲେ ଆପଣ ପ୍ରାକ୍ଟିସ୍ ହେଉଥିବ, ରାଇଟ୍? ତ ଆଶା କରୁଛି ଆମେ କାଲିଠୁ ଭଲକରି କ୍ଲାସ୍ କଣ୍ଟିନ୍ୟୁ କରିବା। ଯାହା ବି ଆପଣଙ୍କ ଡାଉଟ୍ ହେବ କି ଯାହା ବି ଆପଣ ମନରେ କୋଶ୍ଚିନ୍ ଥିବ କି ସାର୍ କେଉଁ ଚାହୁଁଥିବେ ଏମିତି ହେଉ, ଏଟା ହେଉ, ସେଟା ହେଉ, ଆପଣ ମୋତେ ଫ୍ରାଙ୍କଲି କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ମୁଁ ସେୟାକୁ ମାନେ କ'ଣ ମୋ ଦୃଷ୍ଟିକୁ ଆସିଲେ ମୁଁ ତାପରେ କିଛି ଆପଣଙ୍କୁ ସାହାଯ୍ୟ କରିବା ବା ହେଲ୍ପ କରିବା ପାଇଁ ଚେଷ୍ଟା କରିବି, ଆପଣଙ୍କର ଯାହା ବି ସଜେସନ୍ କି ଡିମାଣ୍ଡ ଥିବ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆପଣ ମୋ ସାଙ୍ଗରେ ରହିବେ। କାଲି 8ଟାରେ ଆମେ ଲାଇଭ୍ ଦେଖା ହେବା ଏବଂ 9ଟାରେ ଆପଣ ଜିକେ ଭିଡ଼ିଓ ପାଇଯିବେ। Take care friends. ଯଦି ପାରିବେ, ଭିଡ଼ିଓ ଆପଣ ସେୟାର କରିଦେବେ, ଯେଉଁମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ, ଯେଉଁମାନେ ଏ ଚ୍ୟାନେଲ୍ ସହିତ ଜଡ଼ିତ ଥିବେ, ଆପଣ ତାଙ୍କୁ ଚିହ୍ନିଥିବେ ଏବଂ କି ଯେଉଁମାନେ ଜାଣିନଥିବେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଜାଣୁଥିବେ ଏ ଚ୍ୟାନେଲ୍ ହଁ ଭଲ ପଢ଼ା ହେଉଛି, ଇଏ ଭଲ ପଢ଼ାଉଛନ୍ତି କି ସେ ଭଲ ପଢ଼ାଉଛନ୍ତି, ଏଇ ଚ୍ୟାନେଲ୍ ଆପଣଙ୍କୁ କିଛି ଫାଇଦା ମିଳିପାରିବ, ତାହେଲେ ନିଶ୍ଚୟ ଆପଣ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇବେ। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। Okay, take care friends.